ପପୁ, ଷଷ୍ଠ ଓଭର ପ୍ରଥମ ବଲ୍, ପଞ୍ଚମ ଓଭର ପ୍ରଥମ ବଲ୍। ସର୍ଟ ପିଚ୍ ବଲ୍, ସୁନ୍ଦର ଡ୍ରାଇଭ୍ କରିଛନ୍ତି ଏକ୍ସଟ୍ରା କଭର ଏରିଆରେ ଜ୍ୟୋତି। ସବୁଠୁ ସୁନ୍ଦର, ସବୁଠୁ ସରଳ, ସବୁଠୁ ଶାନ୍ତ, ସବୁଠୁ ସ୍ନିଗ୍ଧ, ସବୁଠୁ କମନୀୟ, ସବୁଠୁ ନମନୀୟ ଜ୍ୟୋତି, ରୋମାଣ୍ଟିକ ହିରୋ, ଚକୋଲେଟ ହିରୋ। ବର୍ତ୍ତମାନ ଚିକୁ ବୋଲିଂ ମାର୍ଗ ଉପରେ, ସାମ୍ନାରେ ପପୁ। ଓ ବାବା, ହାତୀ ବୋଲର ପପୁ। ବର୍ତ୍ତମାନ ବଲ ହୱାରେ, କୌଶିକ ଦାଙ୍କ ନା, କୌଶିକ ଦା ପଡ଼ିଆ ବାହାରେ ଆସି ସୁନ୍ଦର କ୍ୟାଚ୍ ନେଇଛନ୍ତି, କିନ୍ତୁ ରୂପା ଛକା, ବିଶାଲ ଛକା। ଅନେକ ଦୂର ଏ ପଥ, ଅନେକ ଦୂର। ସୁନ୍ଦର କ୍ୟାଚ୍ କିନ୍ତୁ ସୁନ୍ଦର ଛକା। ସ୍କୋର 42। ପରବର୍ତ୍ତୀ ବଲ 46। ପୁନର୍ବାର ହିଟ୍ କରିଛନ୍ତି, ଏଥର ବି ଛକା, ଏଥର ବି ଛକା। ବାମ ହାତି ବ୍ୟାଟ୍ସମ୍ୟାନ, ପୁଣି ଲେଗ ଷ୍ଟିକରେ ବଲ ସର୍ଟ ପିଚ୍, ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାଉଛନ୍ତି।
ମାନେ କହିବା ଏଥର ଜମିଲା ଆଉ।
ଜମିଲା, ଧୀରେ ଧୀରେ ଜମିଲା।
ଏଇଠି ଆମର ଅରୁଣ ସାର୍ ଅଛନ୍ତି। ସାର୍, ଏଥର ଜମିଲା।
ଓ ଓଭର ପିଚ୍ ବଲ୍, ସୁନ୍ଦର ଭାବରେ ରକ୍ଷାତ୍ମକ ଭଙ୍ଗୀରେ ଖେଳି ଦେଇଛନ୍ତି, କିନ୍ତୁ ଦ୍ରୁତ ଗତିରେ ଏକ ରନ୍ ଚୋରି କରି ନେଇଛନ୍ତି। ଏହି ଓଭରରେ ଦ୍ରୁତ ଗତିରେ ରନ୍ର ହାର ବଢିଛି ଏବଂ ରନ୍ ଯାଇ ପହଞ୍ଚିଛି 53 ରନ୍ରେ, 53 ରନ୍ରେ ପହଞ୍ଚିଛି। ପରବର୍ତ୍ତୀ ବଲ୍ ଚିକୁଙ୍କର, ଚିକୁଙ୍କ ସାମ୍ନାରେ ପିକୁ, ଚିକୁ ଭର୍ସେସ ପିକୁ। ଓ ବଲ୍ ଅଫ ଷ୍ଟିକର ବାହାରେ ଥିଲା, ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲ୍ ସହିତ କୌଣସି ସଂଯୋଗ ନାହିଁ। ବଲ୍ ସିଧା ୱିକେଟ କିପର ହାତରେ। ପ୍ରୟାସ ଜାରି ରହିଥିଲା ପିକୁଙ୍କର, କିନ୍ତୁ ଚିକୁ ବାନ୍ଧି ରଖିବାରେ ସମ୍ପୂର୍ଣ୍ଣ ସକ୍ଷମ। ପରବର୍ତ୍ତୀ ବଲ୍ ଚିକୁଙ୍କର, ବୋଲିଂ ମାର୍ଗ ଉପରେ ନିଜକୁ ପ୍ରସ୍ତୁତ କରି ନେଇଛନ୍ତି। ସେପଟେ ଧୈର୍ଯ୍ୟର ସହରେ ଅପେକ୍ଷା କରିଛନ୍ତି ପିକୁ। ଚିକୁ ଭର୍ସେସ ପିକୁ। ପୁନର୍ବାର ବଲ୍ ଅଫ ଷ୍ଟିକରେ ଖେଳିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନା, ସୁନ୍ଦର ବଲିଂ। ଏଥିସହିତ ଓଭର ପରିସମାପ୍ତି, ପଞ୍ଚମ ଓଭର ପରିସମାପ୍ତି। ଚତୁର୍ଥ ୱିକେଟର ପତନ ପରେ ଦଳଗତ ସ୍କୋର ଯାଇ ପହଞ୍ଚିଛି 53 ରନ୍। ଜିତୁ ଭାଇ। ଓ ବଲ୍ ସିଧା ପ୍ୟାଡରେ, ବଲ୍ ସିଧା ପ୍ୟାଡରେ। ଏଲବି ପାଇଁ ହାଲକା ସା ଅପିଲ, ଅମ୍ପାୟାର ବି ଅପସନ ଦେଇଦେଲେ ଥାର୍ଡ ଅମ୍ପାୟାର, କିନ୍ତୁ ନା ସୁଯୋଗ ଅଛି ନା ସୁବିଧା ଅଛି। କୌଶିକ ଦା ହସ ହସ ମୁହଁରେ ବୋଲିଂ ମାର୍ଗ ଉପରେ ଖେଳକୁ ଉପଭୋଗ କରୁଛନ୍ତି। ଏପଟେ ଜିତୁ ଭାଇ ସାମ୍ନାକୁ ଆସି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ସୁଯୋଗ ଥିଲା ୱିକେଟ କିପର ହାତରେ, କିନ୍ତୁ ହାତଛଡ଼ା କରିଛନ୍ତି ଜିତୁ ଭାଇ। କାହିଁ ନା କାହିଁ ଧୈର୍ଯ୍ୟଚ୍ୟୁତ ଘଟିଥିଲା, ବହୁତ ଆଗକୁ ଚାଲି ଯାଇଥିଲେ। ପରବର୍ତ୍ତୀ ବଲ କୌଶିକ ଦାଙ୍କର, ସାମ୍ନାରେ ଜିତୁ ଭାଇ। ପୁନର୍ବାର ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବଲ ଲେଗ ଷ୍ଟିକର ବହୁତ ବାହାରେ। ଏଥର ପୁନର୍ବାର ସାମ୍ନାକୁ ଆସିଛନ୍ତି, କିନ୍ତୁ ନା, ଡେଡ୍ ବଲ୍, ମୃତ ବଲ୍ ବୋଲି ଘୋଷଣା କରିଛନ୍ତି ଅମ୍ପାୟାର। ଶେଷ ଦୁଇ ବଲ୍, ଦାଦାଙ୍କର ଏଇ ଓଭରର ଶେଷ ଦୁଇ ବଲ୍, ଚତୁର୍ଥ ଓଭରର ଶେଷ ଦୁଇ, ଚତୁର୍ଥ ଓଭରର ଶେଷ ଦୁଇ। ଏଥର କିନ୍ତୁ ଓ what a catch, what a catch, what a catch, what a catch! ସର୍ବଶ୍ରେଷ୍ଠ କ୍ୟାଚ୍, ସର୍ବଶ୍ରେଷ୍ଠ ଫିଲ୍ଡିଂ। ଏଠି ମୁଁ କହିବି ଫଲୋ ଥ୍ରୋରେ ଏତେ ସୁନ୍ଦର କ୍ୟାଚ୍ ଧରିବା, ଏକ ଆନ୍ତର୍ଜାତୀୟ ସ୍ତରୀୟ କ୍ୟାଚ୍, ଏକ ସୁନ୍ଦର କ୍ରିକେଟର ଉଦାହରଣ ସୃଷ୍ଟି କରିଛନ୍ତି ବର୍ତ୍ତମାନ କୌଶିକ ଦାସ। ସର୍ବଶ୍ରେଷ୍ଠ କ୍ୟାଚ୍, ସର୍ବଶ୍ରେଷ୍ଠ କ୍ୟାଚ୍। ପାସ୍ ବୋଲର ପୁଣି ଫଲୋ ଥ୍ରୋରେ ନିଜେ ନିଜ ବଲରେ କ୍ୟାଚ୍ ନେବା, ଏହାଠୁ ବଳିକି ଆଉ ସର୍ବଶ୍ରେଷ୍ଠ କ୍ରିକେଟ ହେଇପାରେ ନା। ଯାହା ଏ ପଡ଼ିଆ ବର୍ତ୍ତମାନ ନା, ନୋ ବଲ୍, ନୋ ବଲ୍ ଦାଦା, ନୋ ବଲ୍। ଅତିରିକ୍ତ ଏକ ରନ୍, ଦଳଗତ ସ୍କୋର ଯାଇ ପହଞ୍ଚିଛି।
ନୂଆ ମେମ୍ବର ଜିତୁ ଭାଇ, ତାଙ୍କ ହାଇଟ୍ ଯେମିତି ଭାବରେ ମାରିବା ପାଇଁ ଚେଷ୍ଟା କରିଥିଲେ, ଅପିଲ ହେଇଛି ସମସ୍ତଙ୍କ ତରଫରୁ। It's out. ପ୍ରଥମ ୱିକେଟର ପତନ ଘଟିଛି। କୌଶିକ ଦା ଫାର୍ଷ୍ଟ ୱିକେଟ ନେଇଛନ୍ତି। କଂଗ୍ରାଚୁଲେସନ କୌଶିକ ଦା। ସେଥିପାଇଁ ସବୁ ଟିମ୍ ମେମ୍ବର ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ବହୁତ ସୁନ୍ଦର ଭାବରେ ବୋଲିଂ କରୁଛନ୍ତି ଏବଂ ଏମିତି ମ୍ୟାଚ୍ ଆଗକୁ ବଢି ଚାଲିବ। ଗୋଟେ ୱିକେଟର ପତନ ଘଟିଛି କୁଆଁରୀ ବୋହୂର। ଏବେ ଆସୁଛନ୍ତି ରିଙ୍କୁଜି ଆସୁଛନ୍ତି।
ରିଙ୍କୁ ଉପରେ। क्या बात है! ବହୁତ ସୁନ୍ଦର ଭାବରେ ପୁରା ସ୍କୋର ବୋର୍ଡ ଯୋଉଠି ବସନ୍ତି ସେଇଠି ଦେଖିକି ବୋଧେ ମାରିଲେ ମତେ ଲାଗୁଛି। ତାଙ୍କ ଜଲବା ଦେଖେଇଲେ ପ୍ରାରମ୍ଭରୁ ତାଙ୍କ। ବହୁତ ସୁନ୍ଦର, ବହୁତ ସୁନ୍ଦର ବୋଲିଂ, क्या बात है! ଅପିଲ ପ୍ଲେୟାର୍ସ ମାନଙ୍କ ଦ୍ୱାରା, ବଟ୍ କୌଣସି ରନ୍ ନାହିଁ। The score is 28, 28 run. ଆମର ଯୋଉ ଛୋଟ ସ୍ମାଇଲ ହସିଦେଲେ ଲାଗେ ସାରା ଓଡ଼ିଶା ହସିଦେଲା। क्या बात है! ବହୁତ ସୁନ୍ଦର ଭାବରେ ମାରିଛନ୍ତି। Oh my God! It's a run out. What a performance! Bikash ji ଆଉ ଗୋଟେ। ବହୁତ ସୁନ୍ଦର ଭାବରେ ମାରିବା ପାଇଁ ଚେଷ୍ଟା କରିଥିଲେ, ବଲ୍ ସେ ଦେଇକି କିପରଙ୍କ ହାତରେ। ବହୁତ ସୁନ୍ଦର ଭାବରେ ବୋଲିଂ କରୁଛନ୍ତି ଜ୍ୟୋତି ପ୍ରକାଶ ପଣ୍ଡା। ପୁରା ମୋ ଦେହେ ବଳିତେ ତୋ ଦେହ କଳା। ଦୁଇଟି ଯାକ ପାରିବାରିକ ଧାରାବାହିକ। क्या बात है! ସବୁବେଳେ ଚେଷ୍ଟା କରୁଛନ୍ତି ସବୁ ବଲକୁ ବାଉଣ୍ଡ୍ରି ବାହାରେ ମାରିବା ପାଇଁ। କଟ୍ କରିଥିଲେ ଏବଂ ବଲଟି ସହିତ ଯାଇ କିପରଙ୍କ ହାତରେ। It's out. Rinku ଭାଇ, ଦିଲ୍ଲୀପ ଆଚାର୍ଯ୍ୟ ଆଉଟ୍ ହେଇଯାଇଛନ୍ତି। ତଥାପି ସେ ବହୁତ ଭଲ ପରଫର୍ମ କରୁଥିଲେ। ତଥାପି ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି। ସମସ୍ତଙ୍କ ଲକ୍ଷ୍ୟ ଆଗକୁ ବଢିବା, ଜିତିବା ଏବଂ ଟ୍ରଫିକୁ ହାତେଇବା। ଦୁଇଟି ଟିମ୍ କୁମାରୀ ବୋହୂ ଏବଂ ବିଶ୍ୱଜିତ ଷ୍ଟ୍ରାଇକରେ ଅଛନ୍ତି। ଜଣେ ବାମ ହାତୀ ବ୍ୟାଟ୍ସମ୍ୟାନ। क्या बात है! ତାଙ୍କ ଲେଗ ସାଇଡ କୁ ଜବରଦସ୍ତି ସୁନ୍ଦର ଭାବରେ ମାରି ଦେଇଛନ୍ତି, ବଟ୍ ମିସ୍ ଫିଲ୍ଡିଂ। ଆରାମ ସେ ଆପଣ ଧରି ପାରିଥାନ୍ତେ, ବଟ୍ it's okay. बड़े बड़े क्रिकेट टूर्नामेंट में ऐसे छोटी छोटी बातें।